ଗଡ଼ି ଚାଲିଛି, ରଥ ଗଡ଼ି ଚାଲିଛି, ପଥ କହୁଛି ମୁଁ ଦେବତା, ରଥ କହୁଛି ମୁଁ ଦେବତା। ତେଣୁ ରଥ ପଥ କେହି ନୁହେଁ, ଭଗବାନ ହେଉଛନ୍ତି ସାର। ଭଗବାନଙ୍କ ପାଇଁ ତାଙ୍କ ସ୍ପର୍ଶରେ ସମସ୍ତେ ଦେବତା, ସମସ୍ତେ ସେଇ ତାଙ୍କରି ଭାବରେ ହେଇଯାଇଛନ୍ତି। କାରଣ ଭଗବାନ, ଆମେ ଗୋଟେ କଥା କହି ରଖୁଥିଲୁ ତ, ଯେତେବେଳେ ଭଗବାନଙ୍କ ସଙ୍ଗରେ ଯାହା ବି ସ୍ପର୍ଶ ହେଇଯାଏ ସେ ଦିବ୍ୟ ହେଇଯାଏ। ଭଗବାନ କୃଷ୍ଣ ଯାହା ବି ଭୋଜନ କରୁଥିଲେ ତାଙ୍କର ଅବୟବ ବାହାରୁ ନଥିଲା, ସେ ଯାହାକୁ ଭୋଜନ କରୁଥିଲେ ତାହା ମଧ୍ୟ ଦିବ୍ୟ ହେଇଯାଉଥିଲା। ଅର୍ଥ ସେ କୌଣସି ଯାଉନଥିଲେ, ପାଇଖାନା ଯାଉନଥିଲେ, ତାଙ୍କର କୌଣସି ବାହ୍ୟ ପଦାର୍ଥ କିଛି ବାହାରୁ ନଥିଲା, କାରଣ ତାଙ୍କ ଶରୀରରେ ଯାହା ଲାଗୁଥିଲା ସେଇ ଯାଉଥିଲା ଦିବ୍ୟ। ଜଗତ କରତ ଚଉବର୍ଗ ଦାତା ଫିଟାଇ ଐଶ୍ୱର୍ଯ୍ୟ ଖଣିକି, ପ୍ରେମ ଚିନ୍ତାମଣି ସମ୍ପତ୍ତି ଆଣି ଦାଣ୍ଡରେ ଦେଉଛ ବୁଣିକି। ତୁମେ ଜଗତର କର୍ତ୍ତା, ତୁମେ ଏତେ ବଡ଼ ଐଶ୍ୱର୍ଯ୍ୟର ମାଲିକ, ତୁମେ ପ୍ରେମ ଚିନ୍ତାମଣିକୁ ଆଣିକି ତୁମେ ଦାଣ୍ଡରେ ଦେଇ ଦେଉଛ, ଦାଣ୍ଡରେ ବୁଲଉଛ। ତେଣୁ ନୀଳାଦ୍ରି ସିଂହ, ତୁମେ କି ଲୀଳା ଲଗେଇଛ? ତୁମକୁ ଅପେକ୍ଷା କରିବା ପାଇଁ, ତୁମକୁ ଅପେକ୍ଷା କରି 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 କୋଟି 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 ଜନ, କୋଟି କୋଟି କଳ୍ପେ କଳ୍ପେ ବସିକି ତୁମ ପାଇଁ ଡାକୁଥାନ୍ତି। କୋଟି କୋଟି ଋଷି କଳ୍ପେ କଳ୍ପେ ବସି ଧ୍ୟାନେ ହେଉଛନ୍ତି ବଣା, ମୁଛାର ଅଧମ କି କରି ବୁଝିବି ତୁମ୍ଭ ମାୟା ବୁଝାମଣା। ମୁଁ ତ ଅଧମ, ଇଏ ପ୍ରଭୁ ତୁମର ଏଇ ଲୀଳାକୁ ସନ୍ଦର୍ଶନ କରିବାକୁ ସମସ୍ତେ ଲୀଳାମୟ ଏ ଲୀଳା ତୁମ୍ଭର ହେ କେମିତି ବୁଝିବି ମୁହିଁ। ହର ବ୍ରହ୍ମାଙ୍କୁ ଯେ ଅତି ଗୋଚର ଅନ୍ତେ ଅନ୍ତ ନ ପାଇ। ତୁମର ଲୀଳାକୁ ଅନ୍ତ ମଧ୍ୟ କେହି ପାଇବେନି, ତୁମେ ତ ଅନନ୍ତ, ତୁମ ଲୀଳା ମଧ୍ୟ ଅନନ୍ତ। ଆହା, ତୁମେ ଆସିବ ଯେତେବେଳେ ହଲି ଝୁଲି ଆସିବ, ତୁମେ ଧୀରେ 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 ଆସିବ। ଆଗରେ ତ ଛାଡ଼ିଦେଲ, ପଛରେ ଆଗରେ ଛାଡ଼ିଦେଲ ବଡ଼ ଭାଇକି, ଆଉ ମଝିରେ ତୁମେ ରଖିଲ କାହାକୁ? ନେ ସୁଭଦ୍ରାଙ୍କୁ, ମୋ ଭଉଣୀକୁ। ଆଗେ ବଳଭଦ୍ର, ମଧ୍ୟରେ ସୁଭଦ୍ରା, ପଛରେ ଛଇଳ ମଣିକି। ତିନି ଗୁଣ ସ୍ଥିତ ତ୍ରିଗୁଣ ମୂରତି, କେପାରେ ସେ ତତ୍ତ୍ୱ ଜାଣିକି। ତୁମେ ଆଗରେ ଡାକିଦେଲ, ଆଗରେ କାହାକୁ ନା ଆଗରେ ବଡ଼ ଭାଇ, ମଧ୍ୟରେ ସୁଭଦ୍ରା, ପଛରେ ହେଉଛି ଛଇଳ ମଣିକି। ତ ଏଇ ଯୋଉ ଲୀଳା 16 ଚକ, 14 ଚକ, 12 ଚକ। ତ ମହାପ୍ରଭୁଙ୍କର ଇଏ ଲୀଳା ଯଦି ଆମେ ଦେଖିବା, 16 14 12, 16 14 12 ଯିବେ, 16 14 12 ଆସିବେ। ଅର୍ଥ ଇଏ ଯିବା ଆସିବା ଚକ ସଂଖ୍ୟାକୁ ଯଦି ଆମେ ମିଶେଇବା ତାହା ହେବ 42 42 84। ଅର୍ଥ ଇଏ ଯେଉଁ ଚକ ଗଡ଼ୁଛି, ରଥର ଯେଉଁ ଚକ ଗଡ଼ୁଛି, ଯିବେ ପୁଣି ଗୁଣ୍ଡିଚାକୁ ଯିବେ, ବାହୁଡ଼ା ଯାତ୍ରାରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ। ଇଏ 84ଟି ଚକ ଗଡ଼ିବ। ଇଏ 84 ଚକ ଗଡ଼ିବ ମାନେ 84 ଲକ୍ଷ ଯୋନିରୁ ମଣିଷକୁ ମୁକ୍ତ କରିବ। ଆମେ ସମସ୍ତେ ସନ୍ତୃପ୍ତ ଦଗ୍ଧାବିତ ତ ଏ ପ୍ରଶମିତ କରିବ ଏବଂ ଯେଉଁମାନେ ତାକୁ ଦର୍ଶନ କରୁଥିବେ ସମସ୍ତଙ୍କୁ 84 ଲକ୍ଷ ଯୋନିରେ ଯେଉଁ ପଡ଼ି ପତିତ ହେଉଛନ୍ତି, ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ସଂଖ୍ୟା 16 16। ପ୍ରଭୁ ମଧ୍ୟ 16 କଳା। ଇଏ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏସବୁରୁ ମୁକ୍ତ ହେବାକୁ ହେଲେ ଇଏ ରଥର ଚକାକୁ ଯିଏ ଦର୍ଶନ କରିବ, ରଥ ଚକାରେ ପ୍ରଭୁ ଯେତେବେଳେ ଆବିଷ୍ଟ ହେଇଛନ୍ତି ଏ ବାମନ ରୂପରେ, ତେଣୁ ସେ ସମସ୍ତଙ୍କର ଦୋଷକୁ ହରଣ କରିକି ସମସ୍ତଙ୍କ ଭିତରେ ଗୁଣ ଭରି ଦିଅନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ନନ୍ଦିଘୋଷର ତତ୍ତ୍ୱ, ନନ୍ଦିଘୋଷର କଥା। ତେଣୁ ଇଏ ଘୋଷ ଅର୍ଥାତ୍ ଘର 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 ନାଦ କରୁଛି, ପ୍ରଭୁ ଆସୁଛନ୍ତି। ଆଜି ସାରା ବଡ଼ଦାଣ୍ଡ ଜନାକୀର୍ଣ୍ଣ ହେଇଛି। ଆହା, ସୁନ୍ଦର ଭାବରେ ଏଇ କଥାକୁ ଅପୂର୍ବ ଭାବରେ, ଦିବ୍ୟ ଭାବରେ, କମନୀୟ ଭାବରେ ଆପଣଙ୍କ ପାଖରେ ରଖିବେ ପଣ୍ଡିତ କପିଳେନ୍ଦ୍ର ନାୟକ ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ମହାରାଜ ଶ୍ରୀ ଦେବବ୍ରତ ବ୍ରହ୍ମଚାରୀ ମହୋଦୟଙ୍କ ଠାରୁ ଏ ଅପୂର୍ବ ଦିବ୍ୟ କଥା, ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ଏ ଅପୂର୍ବ ନୀତିକାନ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଛନ୍ତି। ଯାହାର ଦାଣ୍ଡ ହେଉଛନ୍ତି ବଡ଼, ଯାହାର ପଣ୍ଡା ହେଉଛନ୍ତି ବଡ଼, ତେଣୁ ବଡ଼ ପଣ୍ଡା, ବଡ଼ ଦାଣ୍ଡ, ସବୁକିଛି ବଡ଼।
ଏବଂ ଯାହାର ସାଗର ହେଉଛନ୍ତି ମହୋଦଧି। ତେଣୁ ଆପଣମାନେ ଦେଖୁଛନ୍ତି ଏ ଜନସମୁଦ୍ର ମଧ୍ୟରେ, ଏ ସମୁଦ୍ର ମଧ୍ୟରେ ଏଭଳି ପୋତଟିଏ ବା ଜାହାଜଟିଏ ବା ବୋଇତଟିଏ ଯେଭଳି ଭାବରେ ଶୋଭା ପାଉଛନ୍ତି, ସେଇଭଳି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପବିତ୍ର ନନ୍ଦିଘୋଷ ରଥ ଏବେ ସମସ୍ତ ଜନତାଙ୍କ ମଧ୍ୟରେ ଏବେ ଯେତେବେଳେ ଶୋଭା ପାଉଛନ୍ତି, ସତେ ଗୋଟେ ବୋଇତ ପରି ବା ଗୋଟେ ଜାହାଜ ପରି ଶୋଭା ପାଉଛନ୍ତି। ଏବେ ନନ୍ଦିଘୋଷ ରଥରେ ମହାପ୍ରଭୁ ଏବେ ବିଜେ କରିଛନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହବେ ମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଧନ୍ୟ କବି, ଓଡ଼ିଆ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ହେ ପ୍ରଭୁ, ଆପଣ ଦୁଃଖୀର ଦୁଃଖକୁ ବୁଝନ୍ତି, ଆପଣ ସମସ୍ତଙ୍କର ବେଦନାକୁ ବୁଝନ୍ତି। ହେ କାଳିଆ ସାଆନ୍ତ, ହେ ଚକା ଆଖି, ହେ ଶ୍ରୀକ୍ଷେତ୍ର ମଉଡ଼ମଣି, ହେ ହିରଣ୍ୟ ଗର୍ଭ ପୁରୁଷ, ଆପଣଙ୍କର ହେ ପୁରୁଷୋତ୍ତମ, ଆପଣ ହିଁ ସମସ୍ତଙ୍କର ଦୁଃଖୀ ଆଉ ଦୁଃଖକୁ ଭଲ ଭାବରେ ବୁଝନ୍ତି। ତେଣୁ ଦୁଃଖୀର ହୃଦୟକୁ ଆପଣ ଭଲ ଭାବରେ ଚିହ୍ନି ପାରନ୍ତି। ତେଣୁ ଆଜି ସମସ୍ତ ଭକ୍ତମାନେ, ଆଜି ସମସ୍ତ ଭକ୍ତ ବଡ଼ଦାଣ୍ଡରେ ଆଜି ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି। ଆଗରେ ଆସୁଛନ୍ତି ବଡ଼ ବାଡ଼ର ଦେବତା ମହାପ୍ରଭୁ ବଳଭଦ୍ର, ମଝିରେ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ହରିଦ୍ରାମୁଖୀ, ଏବଂ ପଛରେ ଆପଣ ଆସୁଛନ୍ତି ଗହଳ ଲଗାଇ। ଆଗେ ଚାଲେ ବଳଭଦ୍ର, ପଛେ ଚାନ୍ଦ ମୁହିଁ, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳ ଲଗାଇ। ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ନନ୍ଦିଘୋଷ ରଥରେ। ତେଣୁ ଅତି ସୁନ୍ଦର ଭାବରେ ଆଜି ନାକୁଆସି ପିନ୍ଧିଛନ୍ତି, ଅତି ସୁନ୍ଦର ଭାବରେ ମଥାଚୂଳ ଶୋଭା ପାଉଛନ୍ତି। ତେଣୁ ଏଭଳି ଭାବରେ ଯେଉଁ ପ୍ରଭୁ, ଇଏ ପ୍ରଭୁଙ୍କୁ ଆପଣ କ'ଣ କହିବେ, ଇଏ ପୁରୁଷ ନା ସ୍ତ୍ରୀ? ତେଣୁ ଆପଣ ଦେଖିବେ ଇଏ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି। ନାକାରମ ନବିକାରମ ନହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷଃ ନ ବାମ ପୁରୁଷ ନ ଚ ସ୍ତ୍ରୀ। ତେଣୁ ଇଏ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ଏଙ୍କର ଆକାର ନାହିଁ କି ବିକାର ନାହିଁ। ଚାଲିଲା ନନ୍ଦିଘୋଷ ଘର ଘର ନାଦ କରି ବଡ଼ ଦାଣ୍ଡରେ ଚାଲୁଛନ୍ତି। ତେଣୁ ଡାହୁକମାନେ ଡାକ ଦେଇ ଦେଇ ଚାଲୁଛନ୍ତି। ଆନନ୍ଦ ଉଲ୍ଲସିତ ନେତ୍ରରେ ସମଗ୍ର ଭୁବନ ପ୍ରକମ୍ପିତ ହେଉଛନ୍ତି। ଜଳ ସ୍ଥଳ ଅନ୍ତରୀକ୍ଷ ଆଜି ପବିତ୍ର ହୋଇଯାଇଛନ୍ତି ଏହି କ୍ଷେତ୍ରରେ, ଏ ଶ୍ରୀକ୍ଷେତ୍ର ଧାମରେ। ଜଳ ହେଉ, ସ୍ଥଳ ହେଉ, ଅନ୍ତରୀକ୍ଷ ହେଉ, ସମସ୍ତେ ପବିତ୍ର ଲାଭ କରିଛନ୍ତି। ଏ ଅପୂର୍ବ କମନୀୟ ଠାଣିରେ ମହାପ୍ରଭୁ ଆଗକୁ ଗତି କରୁଛନ୍ତି। ଡାହୁକମାନେ, ସେବକମାନେ, ଘଣ୍ଟୁଆମାନେ ଅତି ସୁନ୍ଦର ଭାବରେ ଘଣ୍ଟ ବଜାଉଛନ୍ତି। ଇଏ ପୁରୀର ଘଣ୍ଟ ସମଗ୍ର ବିଶ୍ୱରେ ବିରଳ। ଇଏ ଘଣ୍ଟର ନିନାଦ, ଏ ଘଣ୍ଟର ଯେଉଁ ପ୍ରକମ୍ପନ ସମସ୍ତଙ୍କ ହୃଦୟ କନ୍ଦରକୁ ଯେଭଳି ଭାବରେ ବିମୋହିତ କରେ, ତାହା ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି। ଦେଖନ୍ତୁ, ବଡ଼ଦାଣ୍ଡରେ ମହାପ୍ରଭୁ ଅତ୍ୟନ୍ତ ଭାବରେ ଶୋଭା ପାଉଛନ୍ତି। ଦେଖୁଛନ୍ତି ଏ ପୀତ ଲୋହିତ ବର୍ଣ୍ଣର ଏ ଯେଉଁ ନନ୍ଦିଘୋଷ ରଥ, ଏ ନନ୍ଦିଘୋଷ ରଥ ଆପଣମାନେ ଜାଣନ୍ତି। ପୂର୍ବବର୍ତ୍ତୀ ପ୍ରବକ୍ତାମାନେ, ଘୋଷକମାନେ ଆପଣଙ୍କୁ ସୁନ୍ଦର ଭାବରେ କହୁଥିଲେ, ଏ ରଥର ନିର୍ମାଣ ଶୈଳୀ ଅତି ସୁନ୍ଦର ଭାବରେ କହୁଥିଲେ। ଠାକୁରଙ୍କର ଏ ରଥ ତିନି ଗୋଟି ବେଦ ବିହିତ ଶିଳ୍ପଶାସ୍ତ୍ର ଅନୁଯାୟୀ ନିର୍ମାଣ କରାଯାଏ। ଶିଳ୍ପଶାସ୍ତ୍ର ମାନସାର ଅପରାଜିତା ପୁଷ୍ପ, ଶୂଲ୍ୟ ସୂତ୍ର, ସେଇଭଳି ଅନେକ ଆହୁରି ମଧ୍ୟ ବିଶ୍ୱକର୍ମୀୟ ପଦ୍ଧତି, ଗୃହ କଣ୍ଡିକା, ଶିଳ୍ପସାର। ଅପରାଜିତା ପୁଷ୍ପରେ ରଥ ନିର୍ମାଣର 34ଟି ବିଭାଗ ମଧ୍ୟ ରହିଛନ୍ତି। ଆପଣମାନେ ଭଲ ଭାବରେ ଜାଣନ୍ତି। ପ୍ରଥମେ ଆପଣ ଯାହାକୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ଚକ ଘର ଘର ନାଦ କରି ଯାଉଛନ୍ତି, ଏ ଯେଉଁ 42ଟି ଚକ, ଏହା ହେଉଛନ୍ତି ଭୂମିକୁ ପ୍ରଥମେ ସ୍ପର୍ଶ କରିଛନ୍ତି। ତେଣୁ ରଥର ପ୍ରଥମ ପାଦ ହେଉଛନ୍ତି ଚକ୍ର। ତେଣୁ ଏ ଚକ୍ର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର। ନୀଳଚକ୍ର ସର୍ବାଗ୍ରେ ଶ୍ରୀଖଣ୍ଡ, ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଏ ଶ୍ରୀବତ୍ସ ଖଣ୍ଡଶାଳରେ ନୀଳଚକ୍ର ଶୋଭାୟମାନ ହେଉଛନ୍ତି। ସୁନ୍ଦର ଭାବରେ ବୈଜୟନ୍ତୀ, ସୁନ୍ଦର ଭାବରେ ସେଇ ପତିତ ପାବନ ମାନେ ଫର ଫର ହେଇ ଉଡ଼ୁଛନ୍ତି। ତେଣୁ ଏ ଯେଉଁ ଶିଳ୍ପଶାସ୍ତ୍ର ଅନୁଯାୟୀ ଆପଣ ଦେଖିବେ 34ଟି ବିଭାଗ ରହିଛନ୍ତି। ପ୍ରଥମେ ରହିଛନ୍ତି ଚକ, ତାପରେ ରହିଛନ୍ତି ଦଣ୍ଡା, ତାପରେ ଅର, ବାଙ୍କି, ହଂସପଟା, କଣି, ଶଙ୍ଖଦ୍ୱାର, ଜାଲି, ଗାଙ୍ଗପଟା, ସିଂହାସନ, କନକମୁଣ୍ଡାଇ, ଭୂମି, ଷୋଳନାହାକା, ମକରଦଣ୍ଡା, ବସନ୍ତ, ଦୁଆର ଘୋଡ଼ା, ସାରଥୀ ପିଢ଼, କୁମ୍ଭପଟି, ଆଠ ନାହାକା, ବାଙ୍କି ପିଢ଼, ଋଷିପଟା, ଦଣ୍ଡା, ପାରାଭାଡ଼ି, ଖପୁରୀ, ପାଦ, ଓଲଟଶୁଆ, ଦଧିନଉତି, କଳସ, କଣ୍ଠି, ଦଣ୍ଡ, ଚକ୍ର, କପିକେତନ, ତାପରେ ରାହୁପଟି ରହିଛନ୍ତି। ଏଇଭଳି ଭାବରେ ରଥର ଯେଉଁ ନିର୍ମାଣ ଶୈଳୀ ଆପଣମାନେ ଦର୍ଶନ କରୁଛନ୍ତି, ନିର୍ମାଣ।